ଦାଦନଙ୍କ ଉପରେ ମାଡ଼ିଗଲା କାର, ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁ ଏମିତି ବି ଆସେ। ଦାଦନ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଆମପାଣି ରାସ୍ତାକଡ଼ରେ ବସିଥିବା ବେଳେ ଦ୍ରୁତ ଗତିରେ ଆସୁଥିବା OD 08 Y 2841 ଏକ ବୋଲେରୋ କାର ଧକ୍କା ଦେବାରୁ ଦାଦନ ଶ୍ରମିକ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ସହାୟତାରେ କୋକସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା କରିଥିବା କାରକୁ ସ୍ଥାନୀୟ ଲୋକମାନେ ଆମପାଣି ପୋଲିସର ଜିମା ଦେଇଛନ୍ତି। ସୂଚନା ମତେ ଛତିଶଗଡ଼ ଦେବଭୋଗ ଥାନାଞ୍ଚଳ ଧରଣୀବାହାଲ ଗ୍ରାମ ଜଣେ ଯୁବକ ରମେଶ ଠାକୁର, 32 ବର୍ଷ, ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ଏକ ବସ୍ରେ ଫେରି ଆମପାଣି ବସଷ୍ଟାଣ୍ଡ ନିକଟରେ ଏକ ଦୋକାନ ନିକଟରେ ଥିବାବେଳେ ଏକ କାର ଆସି ଧକ୍କା ଦେଇଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର ସମେତ ଡ୍ରାଇଭର, ଅନ୍ୟ ଜଣେ ଲୋକଙ୍କୁ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।